ଆଜି ବହୁତ ହି ଟାୟାରିଂ ଡେ ଥିଲା ଆଉ ସକାଳୁ ମୁଁ ଆପଣମାନଙ୍କ ପାଇଁ ଭଲରେ ଗୋଟେ ପ୍ରପର ବ୍ଲଗ୍ ବନେଇ ପାରିନଥିଲି। କେତେ ଜଣ ଭଉଣୀ ମୋତେ ପଚାରୁଥିଲେ, ଫେସ୍ରେ ଏବେ କ'ଣ ଲଗାଉଛ? ତ ଆଲୋଭେରା ଜେଲ୍ ଲଗାଉଛି ଆଉ ସେଟା ବି ନାଇଟ୍ ଟାଇମ୍ରେ ଶୋଇବା ପୂର୍ବରୁ। କ'ଣ ପାଇଁ ନା ଫେସ୍ ବହୁତ ଅଏଲି ହେଇଯାଉଛି। ଅଏଲି ସ୍କିନ୍ ପାଇଁ ଆଲୋଭେରା ହେଉଛି ସବୁଠୁ ବେଷ୍ଟ ଜିନିଷ। କିନ୍ତୁ ଏଇ ଯେଉଁ ହଳଦିଆ ହଳଦିଆ ପାଣି ବାହାରୁଛି, ତାକୁ ପୁରା ଭଲରେ ଧୋଇଦେବେ ଆଉ ତାପରେ ଯାଇକି ଫେସ୍ରେ ଲଗେଇବେ। ସକାଳେ ଗୋଟେ ଦହି କଡ଼ି ବନେଇକି ନେଇକି ଯାଇଥିଲି। ଭାବିଥିଲି ତ ଆପଣମାନଙ୍କ ପାଇଁ ଭଲରେ ଭିଡ଼ିଓଟା ସୁଟ୍ କରିବି ବୋଲି। ଏଟା ବି ଅଧା ଅଧୁରା ମୁଁ ସୁଟ୍ କରିପାରିଛି। ଷ୍ଟିଲ୍ ଆପଣମାନଙ୍କ ସହିତ ତାର ପ୍ରୋସେସଟା ସେୟାର କରିଦେଉଛି। ଦହିରେ ଆପଣ ବେସନ 2 ଚାମଚ ଆଉ ଲୁଣ ସ୍ୱାଦ ଅନୁଯାୟୀ ଦେଇ ତାକୁ ଗୋଳେଇ ଦେବେ ପ୍ରଥମେ। ଆଉ ତାପରେ ତେଲରେ ଶୁଖିଲା ଲଙ୍କା, ହିଙ୍ଗୁ ଆଉ ପିଆଜକୁ ଭଲ ଭାବରେ ଭାଜିବେ। ହଁ, ଜିରା ଫୁଟଣ ଦେବାକୁ ଭୁଲିବେନି। ଅଦା ରସୁଣ ପେଷ୍ଟ ଏଥିରେ ଅଳ୍ପ ପକେଇବେ ଆଉ ୟାକୁ ବହୁତ ହି ଭଲ ଭାବରେ ଭାଜିବେ, ଯେମିତି ମୁଁ ଭାଜିଛି। ଧନିଆ ଗୁଣ୍ଡ, ଗରମ ମସଲା ଆଉ କାଶ୍ମୀର ରେଡ୍ ଚିଲି ପାଉଡର ଦେଇକି ତାକୁ ଏଇଭଳିଆ ଭାଜିବେ। ଆଣ୍ଡ ଦେନ୍ ଏଥିରେ ଆପଣଙ୍କର ଦହି କଡ଼ିକୁ ପକେଇଦେବେ ଆଉ ୟାକୁ ଗୋଳେଇ ଦେବେ। ଦହିର ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବେ। ପୁରା ପାଣି ମରି ସାରିଲା ପରେ ଦେନ୍ ଏକ୍ସଟ୍ରା ପାଣି ଦେବେ ତାକୁ। ସ୍ୱାଦକୁ ବାଲାନ୍ସ କରିବା ପାଇଁ ଆପଣ ଏଥିରେ ଅଳ୍ପ ଚିନି ମଧ୍ୟ ଗୋଳେଇ ପାରିବେ। ଆଉ ତାପରେ ରେଡ଼ି ହେଇଯିବ ଆମର ଦହି କଡ଼ି। ଏଥିରେ ଧନିଆ ପତ୍ର ପକାଇବାକୁ ବିଲକୁଲ ଭୁଲିବେନି। ହଁ, ଇଏ ବହୁତ ଟେଷ୍ଟି ଥିଲା, କିନ୍ତୁ ଲାଷ୍ଟରେ କେମିତି ଦେଖାଯାଉଥିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ମୁଁ ଏତେ ବ୍ୟସ୍ତତା ଭିତରେ ଥିଲି କି ଦୌଡ଼ି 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 ଅଫିସ୍ ପଳେଇଥିଲି। ବଟ୍ ହଁ, ସହଜ ରେସିପି, ଅଳ୍ପ ସମୟ ଲାଗିବ ଆଉ ଭାତରେ ଗୋଳେଇକି ଖାଇବା ପାଇଁ ଭଲ ଲାଗିବ। ହାଇ ଏଭ୍ରିୱାନ୍, ଏବେ ଜଷ୍ଟ ମୁଁ ଅଫିସରୁ ଆସିଛି। ଆଉ ବିଶ୍ୱାସ କରିବେନି ଆପଣମାନେ, ଆଜି ମୋ ପାଖରେ ବହୁତ କାମ ଅଛି। I don't know ମୁଁ ଆପଣମାନଙ୍କ ପାଇଁ ଭଲରେ ଭିଡ଼ିଓ ବନେଇ ପାରିବି ନା ନାହିଁ, କାରଣ ଏବେ ଜଷ୍ଟ ଅଫିସରୁ ଆସିଛି, ଭୋକ ବହୁତ ଲାଗୁଛି, ଭାତ ଫାତ ଖାଇବା। ଆଉ ତାପରେ ଆଜି ଆମର ଗ୍ରୋସରୀ ସାମାନ ବି ଆସୁଛି, କାରଣ ମାନେ ମାସ ଷ୍ଟାର୍ଟ ହେଇଗଲାଣି ନା, ତ ଗ୍ରୋସରୀ ଆସିବ। ବାବା ଆମର ଗ୍ରୋସରୀ ଫ୍ରୋସରୀ ସବୁ ରେଡ଼ି କରୁଥିବେ। ମୋତେ ପୁଣି ସ୍କୁଟି ଧରିକି ଯିବାର ଅଛି। ରହିଯା ଟିକେ ମାମା। ସ୍କୁଟି ଧରିକି ଯିବାର ଅଛି, ସବୁ ଯାକ ଗ୍ରୋସରୀ ଟେକିକି ନେଇକିନି ଆଣିବାର ଅଛି ଘରକୁ। ଆଉ ସେସବୁ କାମ ସରି ସାରିଲା ପରେ ଘରେ ରୋଷେଇ ବି କରିବାର ଅଛି। ଆଉ ତା ସହିତ ଆଜି ମାମାକୁ ଟିକେ ବୌଦ୍ଧିକ ବିକାଶ ପଢ଼େଇବାର ବି ଅଛି। ତ I don't know ମୁଁ କେତେ କ'ଣ ଆଜି ବ୍ଲଗ୍ ବନେଇ ପାରିବି, ବଟ୍ ମୁଁ ଟ୍ରାଏ କରିବି ମୋ ତରଫରୁ କି ବେଷ୍ଟ ବନେଇବା ପାଇଁ। ଆଉ ତା ସହିତ ମୋତେ ଟିକେ ଏଡ଼ିଟିଂ କାମ ବି ଆଜି ଅଛି, ଦୁଇଟା ସର୍ଟସର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓର। ତ ଆପଣମାନେ ବୁଝିପାରୁଥିବେ, ସମୟ ତ ସେଇ 3-4 ଘଣ୍ଟା ଆଉ ତା ଭିତରେ ଏତେ ଗୁଡ଼ାଏ କାମ ଅଛି। ତ ଆଜିର ବ୍ଲଗ୍ଟା ନା ମାନେ ମୋତେ ଲାଗୁଛି କି ଅଧା ଅଧୁରା ବନା ହବ। ଯଦି ବି ଅଧା ଅଧୁରା ବନା ହବ, ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବି କାଲି ସକାଳ ପର୍ଯ୍ୟନ୍ତ। ଏବେ ଫିଲହାଲ ଆମେ ଯିବା, ଭାତ ଖାଇବା ଆଉ ଛୁଇଁ ଆଳୁ ଝୋଳ କିଛି ବାବୁ ଆମର ବନେଇଥିଲେ, ତାକୁ ଖାଇବା। ତା ସହିତ ମୁଁ ମିକ୍ସଚର, ଟମାଟର, ପିଆଜ ଗୋଟେ ଭଲ ପାଗ କରିକି ଖାଇବି, କାରଣ ମୋ ପାଟି ଟୋଟାଲି ଭଲ ଲାଗୁନି, ପୁରା ସାଧିଆ ସାଧିଆ ଲାଗୁଛି। ଚାଲ, ଆମର ଏଠି ପଖାଳ ଷ୍ଟାର୍ଟ ହେଇଗଲା ଖାଇବାର। ଏଇଟା ମୋ ପଖାଳ, ଏଇଟା ଝିଅର ପଖାଳ, ମାମା ମୋର ମିଶିକିନି ଖାଇବୁ ପଖାଳ। ତୁ ମୋବାଇଲ କାହିଁ ଆଣିଛୁ ମାମା?
ଦେଖି ଦେଖି।
କ'ଣ ପାଇଁ ଦେଖି ଦେଖି ଖାଇବୁ? ସେ ସେଇଠି ମୋବାଇଲ ଥିଲା, ଧରିକି ପଳେଇଲା। ହଉ, ଟିକେ ସେ ଏନ୍ଜୟ କରୁ। ଆଜି ମୋର ବି ପାଖରେ ବିଲକୁଲ ବି ପେସେନ୍ସ ନାହିଁ ତାକୁ କିଛି କହିବା ପାଇଁ। ଭୋକ ଲାଗୁଛି। 7:30 ଟାଇମ୍ ହେଇଗଲାଣି, ପୁରା କଳା ଦେଖାଯାଉଛି। ଯିବା, ଆମର ଗ୍ରୋସରୀ ନେଇକି ଆସିବା। ଭାବୁଛି ଯାହା ବି ହେଇଯାଉ, ଗୁପଚୁପ୍ ଟିକେ ତ ନେଇକିନି ଆସିବି, ନହେଲେ ମୋତେ ଭଲ ଲାଗିବନି। ଗୁପଚୁପ୍ ପଇସାଟା କାହାଠୁ ଛଡ଼େଇବା? ବାବାଙ୍କଠୁ ଛଡ଼େଇବା। ଆଜି ବାପା ମୋର ଚୁପା ଛଡ଼େଇଦେଲେ। ତଳେ ଗୋଟେ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ପଛପଟେ ଗୋଟେ। ଆଜି ମୋର ପୁରା ଧୂଆଁ ବାହାରିବାର ଅଛି, ମୁଁ ଜାଣି ସାରିଲିଣି। ଏସବୁ ଟେକିକିନି ଉପରକୁ ନବା ଭିତରେ ଭାଇ ମୋତେ ଗୁପଚୁପ୍ ଦରକାର ମୋ ମନକୁ ଭଲ କରିବା ପାଇଁ। 2 ମାସ ଯାକ ହେଲାଣି ବାବୁ ଆମର ଏ ବି କରୁଛନ୍ତି, ମୋତେ ଟେକିବାକୁ ପଡୁଛି। ହଉ ଚାଲ, ଆଉ କରିଦବା, ଆଉ କର୍ତ୍ତବ୍ୟ ଭାବେ କରିଦବା। କିନ୍ତୁ ମୋତେ ଗୁପଚୁପ୍ ଦରକାର ଅଛି। ମୋ ପେଟରେ ଜାଗା ନାହିଁ, କିନ୍ତୁ ଗୁପଚୁପ୍ ଦରକାର ଅଛି। ଆଜି ଫାଇନାଲି ମୁଁ ହାର ମାନିଗଲି। ଜିନିଷପତ୍ର ସବୁ ଟେକିକି ଆଣିଲା ପରେ ମୋତେ ଟୋଟାଲ ରୋଷେଇବାସ କରିବାକୁ ଇଚ୍ଛା ହେଲାନି। ସେଥିପାଇଁ ବାଧ୍ୟ ହେଇକି ରୋଷେଇ ରାଜରୁ ହିଁ ଖାଇବା ସବୁ ଅର୍ଡ଼ର କରିଦେଇଛି। ଏଠୁ ମୋର 500 ଟଙ୍କା ଗଲା। ମୋ ପାଖରେ ବିଲକୁଲ ଏନର୍ଜି ବି ବଞ୍ଚିଲାନି। ମୁଁ ସବୁବେଳେ ଆସିଲେ ଖାଇସାରିଲା ପରେ 10-15 ମିନିଟ୍ ବସେ ଆଉ ତାପରେ ରୋଷେଇବାସ ଷ୍ଟାର୍ଟ କରିଦିଏ। ଏମିତି ଆଜି ଟୋଟାଲ ଟାଇମ୍ ମିଳିଲାନି। ଖାଇଲି ଆଉ ପୁରୀ ଦୌଡ଼ିକି ଗଲି। ଏମିତି ତ ପଖାଳ ଟିକେ ଖାଇଲା ପରେ ଟିକେ ସୁସ୍ତି ଲାଗେ, କିନ୍ତୁ ସୁସ୍ତି ଫୁସ୍ତି ଛାଡ଼ିକି ଗଲି। ଗାଡ଼ିଟା ବି ଚଲେଇବାକୁ ଆଜି ଇଚ୍ଛା ନଥିଲା। ଗାଡ଼ିଟାକୁ ମାନେ ଏମିତି ଚଲାଉଥିଲି ଯେମିତି କ'ଣ ଗୋଟେ କୁଟିଦେବି, ମାନେ ଏଇଭଳିଆ ଟାଇପ୍ର। ଜିନିଷପତ୍ର ସବୁ ଧରିକି ଆସୁ ଆସୁ 8ଟା 15, 8ଟା 20 ହେଇଗଲା। ମୁଁ କହିଲି 8ଟା 20 ଏନେ ପରିବା କାଟିକିନି ରୁଟି ବନେଇବି, 9:30, 10ଟା ହେବ, ମାନେ ମନ ପାଇଲାନି। ମୁଁ କହିଲି ଛାଡ଼, ବାହାରୁ ଆଜି ଅର୍ଡ଼ର କରିଦେବା। ମାମାଟାକୁ ଟିକେ ପଢ଼ିବା ପାଇଁ ଚିନ୍ତା କରିଥିଲି, ତ ଆଜି ଟିକେ ମାମାକୁ ଟିକେ ପଢ଼େଇବା। ଆଉ ତାପରେ କ'ଣ କ'ଣ ସବୁ ଖାଇବା ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆସିଲା ପରେ। ମାମାକୁ ଟିକେ ପଢ଼େଇବି, ତାପରେ ଏଡ଼ିଟିଂରେ ଲାଗିବି। ଆଉ ଗୁଡ୍ ମର୍ଣ୍ଣିଂ। ସକାଳ 7ଟା 20 ଟାଇମ୍ ହେଲାଣି ଆଉ ଏଠି ମୋର ଖାଇବା ସବୁ ରେଡ଼ି ହେଇଯାଇଛି। ଏଇ ଅଛି ଭାତ ଆଉ ଏଥିରେ ଗୋଟେ ଗାଜର, ଗୋଟେ କାକୁଡ଼ିକୁ ଗ୍ରେଟ୍ କରିକି ପକାହେଇଛି। ଏଇଟା ମୁଁ ଏଇଥିପାଇଁ କରୁଛି କାରଣ ଭାତର କ୍ୱାଣ୍ଟିଟି ମୁଁ କମ୍ ଖାଇପାରିବି ବୋଲି। ଏଥିରେ ଗୋଟେ ଦହି ପଡ଼ିବ, ଯେଉଁଟା ମୁଁ ଗଲାବେଳକୁ କିଣିକି ନେଇଯିବି, 20 ଟଙ୍କା ଦହି ପ୍ୟାକେଟ୍ଟେ। ତ ଦହିରୁ ମୋତେ ପ୍ରୋଟିନ୍ ମିଳିବ। ଗାଜର କାକୁଡ଼ି ସବୁଠୁ ବେଷ୍ଟ ସୋର୍ସ ହେଉଛି ଆମର ଫାଇବରର। ଆଉ ଭାତ ଅଳ୍ପ ନେବେ। ତ ଏଇଭଳିଆ ମୁଁ ପର୍ସନ୍ କଣ୍ଟ୍ରୋଲ୍ କରୁଛି। ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ଯେଉଁଥିରେ ମୁଁ ଅମୃତଭଣ୍ଡା ଖାଇବି। ଲଞ୍ଚରେ ଭାତ ସହିତ, ମାନେ ଦହି ଭାତ ସହିତ ଏଇଟା ମୁଁ ଖାଇବି। ଏଇଟା ହେଉଛି ଆଳୁ ଆଉ ଗୁଆଁରର ଭଜା ସୋରିଷ ଦିଆ। ଆଉ ଏଇଟା ହେଉଛି ଏଗେନ୍ ଚଟନି ମୁଗ ଡାଲିର, ଯେଉଁଥିରେ କି ଏଗେନ୍ ପ୍ରୋଟିନ୍ ଅଛି।
ଆଉ ତାପରେ ବ୍ରେକଫାଷ୍ଟରେ ମୁଁ ଅମୃତଭଣ୍ଡା ସହିତ ଗୋଟେ ସତୁ ପାଣି ପିଇବି। ଏଇଟା ହେଉଛି ସତୁ। ଏଗେନ୍ ସତୁରେ ବି ପ୍ରୋଟିନ୍ ଅଛି। ଚାଲ। ଓକେ, ଭାବିଥିଲି ଆଜି ଟିକେ ଅଲଗା ଅଲଗା ପ୍ଲାନ୍ ଥିଲା, କିଛିଟା ଭିଡ଼ିଓ ସୁଟ୍ ଥିଲା। ମୋ ପାଖରେ ଦୁଇଟା ପ୍ରଡ଼କ୍ଟ ଥିଲା ଯାହାର ସୁଟ୍ କରିବାର ଥିଲା। ଦୁଇଟା ଯାକ ପ୍ରଡ଼କ୍ଟ ହେଇପାରିବନି ଏବେ ସୁଟ୍। କ'ଣ ପାଇଁ ନା ଯାହା ପ୍ଲାନ୍ ଥିଲା ତାର ପୁରା ମାନେ ଏବେ ପ୍ଲାନ୍ ପୁରା ବଦଳିଗଲା। ଘରକୁ ଜଣେ ରିଲେଟିଭ୍ସ ଆସିଛନ୍ତି, ମୋ ଫେଭରେଟ୍ ଦାଦା ଶ୍ୱଶୁର ଆସିଛନ୍ତି। ମୁଁ କହିଥିଲି ଆଗରୁ କି ମାନେ ମୋ ଶ୍ୱଶୁର ଘରକା ସେମାନେ ଚାରି ଭାଇ, ତ ସେ ଭିତରୁ ଯିଏ ବଡ଼ ଦାଦା ଯିଏ, ସିଏ ଆସିଛନ୍ତି। ତ ସେ ପ୍ରଥମ ଥର ପାଇଁ ଏଠିକି ଆସିଛନ୍ତି। ତ ଯିବା, ତାଙ୍କର ଟିକେ ମାନେ ଦେଖାଶୁଣା କରିବା, ଚା ପତ୍ର କ'ଣ ଦେବା, ପାଣି ଦେବା, ଚା ଦେବା। ଆଉ ତା ସହିତ ରାତିର ଡିନର ମୁଁ ଗ୍ୟାରେଣ୍ଟି ଦେଉଛି ଆଜି ଘରେ ପନିର ହେବ। ଆଉ ଯଦି ପନିର ହେଲା, ମୁଁ ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏ ଗୋଟେ ପ୍ରଡ଼କ୍ଟର ମୁଁ କରିଦେଲି ଭିଡ଼ିଓ, କିନ୍ତୁ ମୋତେ ତାକୁ ନା ଭିଡ଼ିଓ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ଦେବାର ଅଛି। ହେଲେ ମୋତେ କାହିଁ ଲାଗୁନି ଏବେ ଯେଉଁ ସିଚୁଏସନ୍, ମୁଁ କେଉଁଠି ବସିକି ଏଡ଼ିଟ୍ କଲା ଭଳିଆ ପରିସ୍ଥିତି ଏବେ ନାହିଁ ନା। ବଟ୍ ଷ୍ଟିଲ୍ ମୁଁ ଯାଏ ବାହାରେ, ତାଙ୍କୁ ନମସ୍କାର କରିକି ଆସେ। କରିକି ଆସି ସାରିଲା ପରେ ନା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତାଙ୍କର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିବିନି। I am sorry ୟାର, ମୋର ଟିକେ ଅସୁବିଧା ଅଛି। ମୁଁ ଆଶା କରୁଛି ଗୋଟେ ଦିନ ମୋ ଚ୍ୟାନେଲ୍ ଏମିତି ଜାଗାରେ ଯାଇକି ପହଞ୍ଚିବ କି ମୋ ଚ୍ୟାନେଲ୍ର ଲୋକମାନଙ୍କୁ ଆସିବାକୁ ଖରାପ ଲାଗିବନି, କାହାକୁ ବି ଖରାପ ଲାଗିବନି। ମୁଁ ବେଝିଝକ ସମସ୍ତଙ୍କୁ ଭିଡ଼ିଓରେ ଆଣିବି ଆଉ ସମସ୍ତେ ପ୍ରାଉଡ଼୍ ଫିଲ୍ କରିବେ। ତ ସେତିକି ସମୟ ପାଇଁ ଏବେ ଟାଇମ୍ ବାକି ଅଛି, ହେଲା। ତ ଚାଲ ଯିବା। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି ପନିର ହେବାକୁ ଯାଉଛି, କିନ୍ତୁ ପନିରରେ ପୋଟଳ ପଡ଼ିକି ହେବ। ମୋତେ ପଚାରିବେନି ମୁଁ କ'ଣ ଖାଉଛି, ହେଲା। ମୁଁ ଖାଉଛି ଗୋଟେ ଜିନିଷ। ମୁଁ ଏମିତି ଯିବି, ଗଲାବେଳକୁ ଆପଣ ଦାଦାଙ୍କୁ ଦେଖିଦେବେ। ଦାଦାଙ୍କ ସାମ୍ନାକୁ କ୍ୟାମେରା ନେଇପାରିବେନି, ଓକେ? ଏମିତି ଗଲାବେଳକୁ ଆପଣ ଦେଖିଦେବେ, ହେଲା। ମାମା, କିଏ ଆସିଛନ୍ତି ଆମ ଘରକୁ? ମାମା ତ କଞ୍ଚା ପନିର ଗୁଡ଼ା ଖାଉଛି, ମୁଁ କେମିତି ରୋଷେଇ କରିବି? କିଏ?
ତୋର ତାତେ ତାତେ ପନିର ଅଛି।
ଆରେ ଆରେ, ଶୁଣୁ, କିଏ ଆସିଛନ୍ତି ଘରକୁ? ଘରକୁ କିଏ ଆସିଛନ୍ତି?
ବାବା।
ବାପା, ବଡ଼ ବାପା।
ବଡ଼ ପୁଅ।
ହଉ ଚାଲ। ଦେଖିଦେଲେ ତ, ଆଉ ଅଧିକା ଦେଖେଇ ହେବନି। ତ ଚାଲ, ଏବେ ମୁଁ ଦେଖାଉଛି ପନିର ପୋଟଳ କ'ଣ କ'ଣ ସବୁ କାଟିଛି, ମୁଁ ସବୁ ଦେଖାଉଛି, ହେଲା। ଅଛି ପନିର, ଏଠି ଅଛି ପୋଟଳ, ରସୁଣ, ଅଦା, ପିଆଜ, ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଟମାଟର, ଶୁଖିଲା ଲଙ୍କା, ଏଗୁଡ଼ା ସବୁ ଫ୍ରାଇ ହେବ, ଓକେ। ଆଉ ଏଇଟା ବି ଫ୍ରାଏ ହେବ। ତ ଏଠି ପକାଇଦେବା ତେଲ। ତ ଜଲ୍ଦି ହେବା ପାଇଁ ମୁଁ ଦୁଇଟା କଡ଼େଇ ବସିଛି। ଏଥିରେ ମୁଁ ମୋର କ'ଣ କରିବି, ପନିର ଆଉ ପୋଟଳକୁ ଭାଜିଦେବି ଆଉ ଏଇପଟେ ମସଲାକୁ ଭାଜିବି। ଟାଇମ୍ ପୁରାପୁରି 8:30। ଆଜି ସେ ଯେଉଁ ବ୍ରାଣ୍ଡ ବାଲା ନାହିଁ କି, ସେ ମୋତେ ଫୋନ୍ ପରେ ଫୋନ୍ କରୁଛି, କିନ୍ତୁ ମୋ ପରିସ୍ଥିତି ଆଜି ମୁଁ ତା ଫୋନ୍ ବି ଉଠାଇ ପାରୁନି। କ'ଣ କେଜାଣି କ'ଣ ଭାବୁଥିବ, ଖରାପ ଭାବୁଥିବ, ତାକୁ ବହୁତ ଅନପ୍ରଫେସନାଲ୍ ଆଜି ଲାଗୁଥିବ। ବଟ୍ ଆପଣମାନେ ଜାଣନ୍ତି ଯେ ଆମମାନଙ୍କ କେସ୍ରେ ଏମିତି ଟିକେ ହେଇଯାଏ। ପରିବାର ପୁଣି ଏପଟେ ଡ୍ୟୁଟି, ତା ସହିତ ତାର ବ୍ରାଣ୍ଡ ଟାଇମ୍ରେ ପହଞ୍ଚେଇବା ଟିକେ ମୁସ୍କିଲ। ହଁ ମାମା, Johnny Johnny eating sugar, Telling lies, Open your mouth.
No, Papa. No, Papa.
Ha ha ha. ଯା, ଆମେ ଏଥିରେ ପକେଇଦେବା ପୋଟଳଟାକୁ। ପୋଟଳ ପଡ଼ିଗଲା। ପଟଟାରେ ଆମେ ପକେଇଦେବା ଆମର ସବୁ ଯାକ ମସଲା। ଏ ଯେତିକି ଯାକ ମସଲା ଅଛି ସବୁ ପକା। ଓ ଫୁଟିଲା ରେ ଭାଇ। ନୋ ପାପା, ନା ଲା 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 ଲା। ମାମା ଆଜି ମୋ ପଛରେ ଏଇଥିପାଇଁ ହେଉଛି କାରଣ ବଡ଼ ବାପା ଆସିଛନ୍ତି, ମାମାକୁ ଲାଜ ଲାଗୁଛି। ନାଇଁ ମାମା? ମାମା, ଲାଜ ଲାଗୁଛି କି? ଆଁ, ରୋଷେଇ ଘରୁ ମୋ ଝିଅ ଆଜି ବାହାରୁନି। ଏବେ ଏଥିରେ ନା ଲୁଣ ପକେଇଦେବା। ଇଏ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା, ଘୋଡ଼େଇଦେବା ୟାକୁ। ତ ୟାକୁ ଯେଉଁ ବତୁରେଇକି ରଖିଛନ୍ତି ଚାରମଗଜ, ୟାକୁ ବାଟିଦେବା। ତ ପୋଟଳ ଭଜା ହେଇଯାଇଛି ଆଉ ଏଇଟା ଏବେ ପନିର ଭଜା ହେଉଛି। ପନିର ମୁଁ ସବୁବେଳେ ନାମକୁ ମାତ୍ର ଭାଜେ, ଗୋଟେ ମିନିଟ୍ ବି ଢଙ୍ଗରେ ଭାଜେନି, ତାକୁ କାଢ଼ିଦିଏ। ମୁଁ ତ ସାଙ୍ଗମାନେ ଏମିତି ହିଁ କରେ। ମୋତେ ଲାଗେ ୟା ଦ୍ୱାରା ପନିର ବେଶୀ ସଫ୍ଟ ହୁଏ। କଞ୍ଚା ପନିର ପଡ଼ିଲେ ତ ବହୁତ ବଢ଼ିଆ। କାଢ଼ିଦେବା ୟାକୁ। ଏବେ ନେକ୍ସଟ କାମ ଷ୍ଟାର୍ଟ ହେବ ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ। ଇଏ ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡ କରିକି ନେକ୍ସଟ କାମ ଷ୍ଟାର୍ଟ ହେବ। ତ ୟାକୁ ଏବେ ରେଷ୍ଟ ଦେବା। ଆଉ ସେତିକି ସମୟ ଭିତରେ ମୁଁ ଏବେ ଅଟା ଦଳିକିନି ରୁଟି ବନେଇବି। ତ ଅଟା ମୁଁ ଏଇଠି ଚକଟି ଦେଇଛି, ଆଉ ଟିକେ ସମୟ ପରେ ଭଲରେ ଚକଟି ଦେବି, ଭଲରେ ହେଇଯିବ। ଆଉ ଏଇଟା ହେଉଛି ଆମର ଥଣ୍ଡା ହେଇଗଲାଣି ଆମର ମସଲାଟା। ଏବେ ଏଥିରେ ଆଉ କିଛି ଜିନିଷ ପଡ଼ିବ। ଏଠି ସବୁ ଗୋଟା ଗରମ ମସଲା ସବୁ ପଡ଼ିବ। ଦେଖ, ଧନିଆ ପଡ଼ିବ, ଆଉ ଏଇଟା ହେଉଛି ଗୋଲମରିଚ, ତା ସହିତ ଡାଲଚିନି, ଜାଇଫଳ ଟିକେ, ଆଉ ଦୁଇଟା ଗୁଜୁରାତି ଏଠି ପଡ଼ିଛି। ତା ଗୁଜୁରାତି ତ ସବୁ ଗ୍ରାଇଣ୍ଡ କରିବା। ତ ବାକି ତେଲରେ ଆମେ ପକାଇଦେବା ତେଜପତ୍ର, ତାପରେ ଇଏ ମସଲା। ଏବେ ତେଲରେ ଆମେ ମସଲାକୁ ପକାଇଦେଲେ। ମସଲାକୁ ଏବେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଯାକେ ଏଥିରୁ ତେଲ ନ ବାହାରିଛି, ପୁରା ପାଣି ମରିସାରୁ। ତ ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ପାଣି ମରିଗଲାଣି। ଏବେ ୟାକୁ ପକାଇଦେବା। ସାଙ୍ଗେ ମୁଁ ଏପଟେ ରୁଟି ବି ବନେଇବା ଷ୍ଟାର୍ଟ କରିଦେଇଛି। ଫ୍ରାଏ କରିବା। ଫ୍ରାଏ କଲା ପରେ ଏଥିରେ ପାଣି ପଡ଼ିବ। ଏଥିରେ ହଳଦୀ ଫଳଦୀ ପଡ଼ୁନି ନା, ଏଥିରେ ହଳଦୀ ଟିକେ ପକାଇ ଦେଇଛି। ଟେଷ୍ଟ ବାଲାନ୍ସ କରିବା ପାଇଁ ଟିକେ ଚିନି ଏଥିରେ ପଡ଼ିବା ଦରକାର, ନ ପଡ଼ିଲେ ଭଲ ଲାଗିବନି। ଗୋଳେଇଦେବା। ଏବେ ଏଥିରେ ପାଣି ପକାଇବା। ଚାଲ, ଏବେ ଏଥିରେ ଟିକେ ପାଣି ପକାଇଦେବା। ହୋ, ଦେଖିବା କେତେଟା ରୁଟି ହେଲା। ମୋର ହାଲତ ପୁରା ଖରାପ ହେଇସାରିଲାଣି ଆଉ ସବୁ ଏନର୍ଜି ବି ଡ୍ରେନ୍ ଆଉଟ୍ ହେଇସାରିଲାଣି। ଆଉ ହେବନି, ଜଲ୍ଦି ସାରି ଦେଇକି ପଳେଇବି। ଏବେ ଲାଷ୍ଟରେ ଏଥିରେ ମୁଁ ଚାରମଗଜ ପାଣି ପକାଇଦେବି, ଗୋଳେଇ ଦେବା। ତରକାରୀ ହେଇସାରିଛି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ଅଳ୍ପ ପକାଇଦେଲି, ଗୋଳେଇ ଗୋଳା ଦେବା। ତ ଆମର ଖାଇବା ପିଇବା ସରିଲା। ଭଲ ହେଇଛି ଆଜି, ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି ପନିର। ସମସ୍ତେ ଖାଇଲେ। ମୁଁ ମୋର ଆଗତିରିଆ ଖାଇକି ପଳେଇ ଆସିଲି, କାରଣ ମାମାକୁ ଶୋଇବାର ଅଛି। ବାସନ କୁସନ ବି ମାଜିଦେଲି, କ'ଣ ପାଇଁ ନା ଆମର କାଲିଠୁ କ'ଣ ଦିଦି ବୋଧେ ଆସିବେନି ନା କ'ଣ। ତ ଦେଖାଯାଉ ଏବେ କ'ଣ ହେବ, କ'ଣ ପାଇଁ ନା ଏବେ ଦାୟିତ୍ୱ ବହୁତ ବଢ଼ିଗଲାଣି। ମୁଁ ଜାଣିନି କେତେ କ'ଣ କରିପାରିବି, କେତେ ମାତ୍ରାରେ କରିପାରିବି। ତ କିନ୍ତୁ ପନିର ରେସିପି ମସ୍ତ ହେଇଥିଲା। ଆଉ ଖାଇଲା ବେଳେ ସମସ୍ତଙ୍କ ସହିତ ଗପ ସପ ମାରିକିନି ଖାଇଲି। ଆଉ ଏବେ ଆଜି ଶୋଇବାକୁ ଯାଉଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। ବାଇ।